ଆକାଶରେ ଉଡୁଥିବା ବିମାନରେ କେମିତି ଚାଲେ ଇଣ୍ଟରନେଟ୍, କେମିତି ମିଳେ ସିଗ୍ନାଲ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆଜିର ସମୟରେ ଇଣ୍ଟରନେଟ୍ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ଏପରି ପରିସ୍ଥିତିରେ ପ୍ରାୟତଃ ଆମେ ଯଦି କିଛି ଉଚ୍ଚତାକୁ ଚାଲିଯାଉ, ତାହେଲେ ସିଗ୍ନାଲ ଠାରୁ ଦୂରେଇ ରହୁ। ଇଣ୍ଟରନେଟ୍ ବ୍ୟବହାର କରିବାରେ ଆମେ ଅନେକ ସମସ୍ୟାର ସମ୍ମୁଖୀନ ହେଉ। ଯଦି ଆପଣ କେବେ ବିମାନରେ ଯାତ୍ରା କରିଛନ୍ତି, ଆପଣ କେବେ ଚିନ୍ତା କରିଛନ୍ତି କି ବିମାନରେ ଇଣ୍ଟରନେଟ୍ କାମ କରେ କି ନାହିଁ? ଯଦି କରେ ତାହେଲେ କିପରି? ଆସନ୍ତୁ ଜାଣିବା। ଯେତେବେଳେ ଏକ ବିମାନ ସେହି ଅଞ୍ଚଳ ଦେଇ ଅତିକ୍ରମ କରେ ଯେଉଁଠାରେ କି ଲୋକଙ୍କର କାର୍ଯ୍ୟକଳାପ ଥାଏ, ସେଠାରେ ସ୍ଥାପିତ ନିକଟସ୍ଥ ଟାୱାରରୁ ବିମାନରେ ଲଗାଯାଇଥିବା ଆଣ୍ଟେନାରୁ ସିଗ୍ନାଲ ମିଳିଥାଏ। ଏହି କାରଣରୁ ବିମାନରେ ଇଣ୍ଟରନେଟ୍ ସୁବିଧା ଉପଲବ୍ଧ। କିନ୍ତୁ ଉଚ୍ଚ ଉଚ୍ଚତାରେ କିମ୍ବା ଉଚ୍ଚ ପାହାଡ଼ ପର୍ବତ ଏବଂ ମଧ୍ୟ ସମୁଦ୍ର ଅଞ୍ଚଳରେ ସ୍ଥାପିତ ଟାୱାରରୁ ସିଗ୍ନାଲ ପାଇବା ସମ୍ଭବ ନୁହେଁ। ଏହା ବ୍ୟତୀତ ବିମାନରେ ଇଣ୍ଟରନେଟ୍ ସିଗ୍ନାଲ ପାଇବା ପାଇଁ ଆଉ ଏକ ଟେକ୍ନିକ୍ ଅଛି। ଏହି ସୁବିଧା ହେଉଛି ସାଟେଲାଇଟ୍ କନେକ୍ସନ୍, ଯାହା ମାଧ୍ୟମରେ ସ୍ଥଳ ଭାଗରେ ଥିବା ଇଣ୍ଟରନେଟ୍ ସହିତ ସମସ୍ତ ଯୋଗାଯୋଗ ପ୍ରଣାଳୀ ସୁରୁଖୁରୁରେ ଚାଲିଥାଏ। ଏହି କାରଣରୁ ବିମାନରେ ଇଣ୍ଟରନେଟ୍ ସୁବିଧା ମଧ୍ୟ ଉପଲବ୍ଧ ଥାଏ। ତଥାପି ଇଣ୍ଟରନେଟ୍ ଯେଉଁ ସ୍ପିଡ଼ରେ ଭୂମିରେ ମିଳିଥାଏ, ତାହା ଉଡୁଥିବା ବିମାନରେ ମିଳିନଥାଏ, ଉପଲବ୍ଧ ନୁହେଁ। ଦର୍ଶକ ବନ୍ଧୁ, ଆକାଶରେ ଉଡୁଥିବା ବିମାନରେ ମଧ୍ୟ ଇଣ୍ଟରନେଟ୍ ଉପଲବ୍ଧ ରହିଥିଲେ ବି ସ୍ପିଡ଼ ଇଣ୍ଟରନେଟ୍ ମିଳିବା କଷ୍ଟକର ହୋଇଥାଏ। ତେବେ ଭବିଷ୍ୟତରେ ଯାତ୍ରୀମାନେ ବିମାନରେ ମଧ୍ୟ ଭଲ ଇଣ୍ଟରନେଟ୍ ପାଇପାରିବେ ବୋଲି ତାହା ନିଶ୍ଚିତ କରିବାକୁ ଉଦ୍ୟମ ଚାଲିଛି। ଅନେକ ଦେଶର ଲୋକମାନେ ତଥାପି ବିମାନରେ ଭଲ ଇଣ୍ଟରନେଟ୍ ସୁବିଧା ପାଉଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।